ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଭକ୍ତି ଓଡ଼ିଶାର ପବିତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀକୁ ଆପଣମାନଙ୍କୁ ସାଦର ଅଭିନନ୍ଦନ, ସ୍ୱାଗତ, ଶୁଭେଚ୍ଛା। ଶ୍ରୋତୃବୃନ୍ଦ, ଦର୍ଶକବୃନ୍ଦ, ଆମେମାନେ କାଲି ଆଲୋଚନା କରିଥିଲେ, ଆପଣମାନେ ମଧ୍ୟ ସହର୍ଷ ଅଂଶଗ୍ରହଣ କରିଥିଲେ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ତୃତୀୟ ଶ୍ଲୋକର ଅର୍ଥକୁ ଆମେ ଅଳ୍ପ ବହୁତ ବୁଝିଛେ। କିଭଳି ଦ୍ରୋଣଙ୍କ ସମ୍ମୁଖରେ ଶିଷ୍ୟ ଦୁର୍ଯ୍ୟୋଧନ ନିଜର ଆଶଙ୍କା ବ୍ୟକ୍ତ କରୁଛନ୍ତି, କିଭଳି ଛନ୍ନ ଛନ୍ନ ହୋଇଛି ତାଙ୍କର ହୃଦୟ, ଆଶଙ୍କିତ ସିଏ ଯେ ପାଣ୍ଡବମାନଙ୍କର ସେଇ ଯେଉଁ ବ୍ୟୂହ ରଚନାକୁ ଦେଖି। ବର୍ତ୍ତମାନ ଗୋଟି ଗୋଟି କରି ଏଇ ଚତୁର୍ଥ ଶ୍ଲୋକରେ ଗୋଟି ଗୋଟି କରି ଚିହ୍ନେଇ ଦେଉଛନ୍ତି ଗୁରୁଦେବଙ୍କୁ ଯେ ଦେଖନ୍ତୁ ଆପଣ, ଏ ଯେଉଁ ପାଣ୍ଡବ ସୈନ୍ୟ ଅଛନ୍ତି ଏଥିରେ ସାଧାରଣ ସୈନ୍ୟ ନାହାନ୍ତି, ମହାନ ମହାନ ରଥୀ ଅଛନ୍ତି ଯେଉଁମାନେ ଖୁବ୍ ଶକ୍ତିର ସହିତ ଇଏ ଯୁଦ୍ଧର ସମ୍ମୁଖୀନ ହେବେ ଏବଂ ଧ୍ୱଂସ ଲୀଳା, ଧ୍ୱଂସର ତାଣ୍ଡବ ଲୀଳା ରଚନା କରିପାରନ୍ତି। କିଏ ସେ? ସିଏ ଚତୁର୍ଥ ଶ୍ଲୋକରେ କହୁଛନ୍ତି, ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ। ଏଠାରେ କିଏ ନା ଏ ପାଣ୍ଡବ ସେନାରେ, ଏ ପାଣ୍ଡବ ସେନାରେ କେଉଁମାନେ ଅଛନ୍ତି ନା ମହାନ ମହାନ ଯୋଦ୍ଧା, ସାଧାରଣ ଯୋଦ୍ଧା ଇଏ ନୁହଁ। ସେ ମହାନ ଯୋଦ୍ଧାଙ୍କ ଭିତରେ କିଏ ନା ଯାହାଙ୍କ ପାଖରେ ରହିଛି ଅତି ଉତ୍ତମ ଶକ୍ତି ସମ୍ପନ୍ନ ସେ ଧନୁ ଅଛି, ବିଭିନ୍ନ ଅସ୍ତ୍ରଶସ୍ତ୍ର ରହିଛି, ସେମାନେ ହେଲେ କିଏ ନା ସାତ୍ୟକୀ ଆଉ ରାଜା ବିରାଟ, ମହାରଥୀ ଦ୍ରୁପଦ ଓ ଧୃଷ୍ଟକେତୁ, ଚେକିତାନ, କାଶୀରାଜ ଆଉ ପୁରୋଜିତ, କୁନ୍ତିଭୋଜ, ଶୈବ୍ୟ, ଆଉ ଏସମାନେ କ'ଣ ନା ନରପୁଙ୍ଗବ, ଏସବୁ ନରଶ୍ରେଷ୍ଠ ଶକ୍ତିଶାଳୀ ଯୋଦ୍ଧା ଏମାନେ ସବୁ, ଯେଉଁମାନେ ପାଣ୍ଡବ ପକ୍ଷରେ ସମ୍ମିଳିତ ହୋଇ ଏ ରଣଭୂମିରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଏମାନଙ୍କୁ ଏଭଳି ଯେଉଁ ଦୁର୍ଦ୍ଧର୍ଷ ଯୋଦ୍ଧାମାନଙ୍କୁ କିଭଳି ସମ୍ମୁଖୀନ ହେବାକୁ ପଡ଼ିବ, ତାଙ୍କର ଏଇ ଯେଉଁ ବ୍ୟୂହ ରଚନା ଶୈଳୀକୁ କିଭଳି ନଷ୍ଟଭ୍ରଷ୍ଟ କରାଯାଇପାରିବ, ସେଥିପାଇଁ ଆପଣ ଟିକେ ପୂର୍ବରୁ ଯୋଜନା କରନ୍ତୁ। ଆପଣଙ୍କ ବୁଦ୍ଧି, ଆପଣଙ୍କର ଯେଉଁ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାରେ ସେମାନଙ୍କର ବ୍ୟୂହ ଯେ ନଷ୍ଟଭ୍ରଷ୍ଟ ହୋଇଯିବ ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଇ ଯେଉଁ ମହାମାନୀ ଦୁର୍ଯ୍ୟୋଧନ ଗୁରୁଦେବ ଦ୍ରୋଣଙ୍କ ନିକଟରେ ପାଣ୍ଡବ ସୈନ୍ୟଙ୍କର ଅମିତ ବିକ୍ରମକୁ, ଯେଉଁ ଅପରିମିତ ଶକ୍ତିକୁ ବଖାଣିବା ସହିତ ନିଜ ହୃଦୟରେ ଲୁଚି ରହିଥିବା ଯେଉଁ ଭୟକୁ ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁ ଏ ଯେଉଁ ଯେଭଳି ଭାବରେ ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟରେ ସେ ବୀରମାନଙ୍କର ନାମ ନେଉଛନ୍ତି, ନାମ ଉଚ୍ଚାରଣ କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଦୁର୍ଯ୍ୟୋଧନଙ୍କ ମନରେ ଭୟ ରହିଛି, ଆଶଙ୍କା ରହିଛି। ଯଦିଓ ସେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ସେ ସ୍ଥିର ନିଶ୍ଚିତ ଯେ ଇଏ ସମରରେ ବିଜୟ ଲାଭ କରିବା ମୋ ପକ୍ଷରେ ନିଶ୍ଚିତ ଦୁରୂହ ବ୍ୟାପାର ହେବ। କାରଣ ମୁଁ ଧର୍ମପଥରେ ଗତି କରୁନାହିଁ, ମୁଁ ନିଶ୍ଚିତ ଭାବରେ ଅଧର୍ମ ଅନ୍ୟାୟ ପଥର ପଥିକ। ତେଣୁ ମୋ ପାଖକୁ କ'ଣ ସେ ବିଜୟଶ୍ରୀ ଆସିବ? ତେଣୁ ଯେଉଁଭଳି ଭାବରେ ସେ ନାଁ ନେଉଛନ୍ତି ଶକ୍ତିଶାଳୀ ପାଣ୍ଡୁ ସୈନ୍ୟଙ୍କର, ତାହା ତାଙ୍କର ସେଇ ଯେଉଁ ଆଶଙ୍କାକୁ ଯେ ବ୍ୟକ୍ତ କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ହେ ଦର୍ଶକ ମଣ୍ଡଳୀ, ହେ ଶ୍ରୋତୃମଣ୍ଡଳୀ, ଆମେମାନେ ଏ ଚତୁର୍ଥ ଶ୍ଲୋକରୁ ଏହା ହିଁ ବୁଝୁଥାଇ ଯେ ମନୁଷ୍ୟ ମନରେ ଆଶଙ୍କା ଯଦି ଆଶଙ୍କା ରହେ, ତା ନିଶ୍ଚିତ ଏକ ବିପଦକୁ ଆମନ୍ତ୍ରଣ କରେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନେ ଆଜିର ଏ କାର୍ଯ୍ୟକ୍ରମରେ ସହର୍ଷ ଉପସ୍ଥିତ ହୋଇ ଏହାକୁ ଶ୍ରବଣ କରିଥିବା ଯୋଗୁଁ ଅତ୍ୟନ୍ତ ଆପଣମାନେ କୃତଜ୍ଞତା ଜ୍ଞାପନ କରିବାର ପାତ୍ର। ଭଗବାନ ଆପଣମାନଙ୍କର ଅଶେଷ କଲ୍ୟାଣ ସାଧନ କରନ୍ତୁ। ଶ୍ରୀକୃଷ୍ଣାୟ ନମଃ। ପୁନଶ୍ଚ ପରବର୍ତ୍ତୀ ଅଧ୍ୟାୟ ପାଇଁ ଆମେ ପ୍ରତୀକ୍ଷାରତ ରହିବା, ଏହି ଆଶାରେ ବାଣୀକୁ ବିରାମ ଦେଉଛି। ଶ୍ରୀକୃଷ୍ଣାୟ ନମଃ। ନନ୍ଦନନ୍ଦନାୟ ନମଃ।